ଫ୍ରେଣ୍ଡସ୍, ଏହା ହେଉଛି ଅଲେଖ ମହିମା ଗାଦି ମନ୍ଦିର। ବର୍ତ୍ତମାନ ଏଠି ଭିଡ଼ ଲାଗିଛନ୍ତି। ସେଇପଟରେ ଗେଟ୍ ଅଛି, ତ ଏବେ ଭିତରକୁ ଯାଇ ହେବନି। ମୁଁ ପରେ ଭିତରକୁ ଗଲା ପରେ ଭିତର ଦେଖେଇବି। ମନ୍ଦିରକୁ ଦର୍ଶନ କରିବା ପାଇଁ ଫ୍ରେଣ୍ଡସ୍, ଆମେ ଯାଉଛୁ ଗାଦି ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଦିନରେ ବି ସେଇ ପ୍ରକାର ପ୍ରବଳ ଭିଡ଼ ଥିଲେ, ଏବେ ରାତିରେ ମଧ୍ୟ ସେଇ ପ୍ରକାର ଭିଡ଼ ଅଛନ୍ତି। ଦେଖନ୍ତୁ, ଯାଉଛୁ ଗାଦି ମନ୍ଦିରକୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ ବନ୍ଧୁଗଣ, ଲକ୍ଷ୍ମୀନାଥ ବାବାଜୀ ଦର୍ଶନ କରୁଛନ୍ତି।
ଫ୍ରେଣ୍ଡସ୍, ଏହା ହେଉଛି ଗାଦି ମନ୍ଦିର। ବର୍ତ୍ତମାନ ଝାଡ଼ବତୀ ଲାଗିଛି, ଧୁନି ଲାଗିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ହେଉଛି ଗାଦି ମନ୍ଦିର। ତ ଫ୍ରେଣ୍ଡସ୍, ଏହା ହେଉଛି ଗାଦି ମନ୍ଦିରର ଘଣ୍ଟା। ଏଠି ଦେଖନ୍ତୁ, ଏହା ହେଉଛି ଘଣ୍ଟା।
ଗାଦି ମନ୍ଦିର ଭିଡ଼ିଓ। ତ ଆପଣମାନଙ୍କୁ ମୁଁ ସବୁ ଅଲେଖ ମହିମା ଧର୍ମର ଯେଉଁ ମହିମା ସ୍ୱାମୀଙ୍କର ଭିଡ଼ିଓ ମନ୍ଦିର ଗୁଡ଼ାକ ରହିଛି, ସେଇ ମନ୍ଦିର ଗୁଡ଼ାକ ମୁଁ ସବୁ ଦେଖେଇବି। ତ ବର୍ତ୍ତମାନ ରାତି ହେଇଛି, ତ ଆଜିର ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଯଦି ଆଜିର ଏହି ଅଲେଖ ମହିମା ବିଶ୍ୱ ପ୍ରସିଦ୍ଧ ଗାଦି ମନ୍ଦିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁ ଭାଇ ଭଉଣୀମାନେ ମୋର ଲକ୍ଷ୍ମୀନାଥ ବାବାଜୀ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଅଲେଖ ମହିମା ଧର୍ମର ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଠାରେ ମୁଁ ଆଜିର ଭିଡ଼ିଓକୁ ସମାପ୍ତ କରୁଛି। ଗୁରୁ ବ୍ରହ୍ମ ମହିମା ଅଲେଖ।